ଆଜି ଭକ୍ତଙ୍କ ଦର୍ଶନ ପାଇଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ଗତକାଲି ଦଇତାପତି ସେବକମାନେ ବାହୁଟକଣ୍ଟ ନୀତି କରିବା ବେଳେ ଆଜି ସେନାପଟା ଲାଗି ନୀତି ସମ୍ପାଦନ କରିବେ। ଦୀର୍ଘ 2 ବର୍ଷ ପରେ ଆସନ୍ତାକାଲି ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କର ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶ ଧାରଣ କରି ଭକ୍ତଙ୍କୁ ସିଧାସଳଖ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସ୍ନାନଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ସମସ୍ତଙ୍କ ସହ ସମନ୍ୱୟ ରକ୍ଷା କରି ପ୍ରସ୍ତୁତି ଶେଷ କରିଛନ୍ତି। ସେପଟେ ସ୍ନାନଯାତ୍ରାରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ ଓ ଭକ୍ତଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ମରିଚିକୋଟ ଛକଠାରୁ ଜଗାବଳିଆ ଲଜିଂ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସେଭଳି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀନହରଠାରୁ ଜିକଜାନ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ମଙ୍ଗଳାପନ୍ନ, ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହେବ। ଏଥର ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଧିକ ଦୁଇଗୁଣା ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି ଭୋର 4ଟାରେ ପହଣ୍ଡି ଆରମ୍ଭ ହୋଇ 6ଟାରେ ଶେଷ ହେବ। ସକାଳ 9:30ରୁ 11:30 ମଧ୍ୟରେ ଜଳ ବିଜେ ଓ ପୂଜା ହୋଇ 12:15ରେ ଛେରା ପହଁରା ଓ 12:30ରୁ 2:30 ମଧ୍ୟରେ ହାତୀ ବେଶ ଶେଷ କରାଯିବ। ସକାଳେ ପରିମାଣିକ ଟିକେଟ ଦର୍ଶନ କରାଯିବ। ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଓ ହାତୀବେଶ ପରେ 3 ଘଣ୍ଟା ସ୍ନାନ ମଣ୍ଡପ ଉପରେ ବେଶ ଦେଖିବାର ସୁଯୋଗ ପାଇପାରିବେ। ତେବେ ଦୁର୍ଲଭ ହାତୀବେଶ ସମୟରେ କୌଣସି ସେବାୟତମାନେ ବିଗ୍ରହମାନଙ୍କ ସମ୍ମୁଖରେ ଠିଆ ହେବେ ନାହିଁ କି ଭକ୍ତଙ୍କ ସ୍ପଷ୍ଟ ଦର୍ଶନରେ ବାଧା ଉପୁଜିବ ନାହିଁ ଓ ବେଶ ଓଲାଗି ବେଳେ ବିଶୃଙ୍ଖଳିତ ଆଚରଣ କରିବେ ନାହିଁ। ସେ ନେଇ ସ୍ନାନ ମଣ୍ଡପରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନୀତି ଟିକେ ବିଳମ୍ବ ଆଜି ଅଛି। ନୀତି ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବ ଚାଲିଛି, କିନ୍ତୁ ଆମେ ତାକୁ ମେକଅପ୍ କରିଦେବୁ ଓ ଶୃଙ୍ଖଳିତ ଭାବେ ଚାଲିଛି, କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କ ଆଶୀର୍ବାଦରୁ କାଲି ଭଲ ଭଲ ଦେବସ୍ନାନ ପୂର୍ଣ୍ଣିମା ହେବ। କାଲି ଯେଉଁ ନୀତି ଅଛି, ସେଇ ନୀତିଟାକୁ ଆଜି ଆମେ ଆଡ଼ଜଷ୍ଟ କରିଦେଇ ଚାହିଁବୁ ଯେ ଠିକ୍ ମେକଅପ୍ ହେଇଗଲେ କାଲି ନୀତିଟା ଭଲ ଭାବେ ଚାଲିବ। ସେନାପଡ଼ା ଲାଗି ଚାଲିଛି, ଆମର ଦଇତାପତି ସେନାପଡ଼ା ଲାଗି ଚାଲିଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।